ଧରି ବିଜେଡି ଚାଲିଯିବେ କି ସୁର ରାଉତରାୟ? କି ନିଜେ କଂଗ୍ରେସରେ ରହିବେ ଆଉ ପୁଅକୁ ଧରି ଖେଳ କରିବେ? ସାନ ପୁଅ ଯିବେ ବିଜେଡି, ବଡ଼ ପୁଅ ଯିବେ ବିଜେପି। ମନ୍ମଥଙ୍କୁ କଂଗ୍ରେସର ନିଲମ୍ବନ ପରେ ଆରମ୍ଭ ହେଲା ଚର୍ଚ୍ଚା। ଅତି ଶୀଘ୍ର ବିଜେଡିରେ ସାମିଲ ହୋଇପାରନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। କେବଳ ଏକା ନୁହେଁ, ବରଂ ନିଜ ପୁଅକୁ ଧରି ଶଙ୍ଖ ଫୁଙ୍କିବା ପାଇଁ ନବୀନ ନିବାସ ଯିବେ ବୋଲି ଆଲୋଚନା ହେଉଛି। ନାଇଁ ତ ନିଜେ କଂଗ୍ରେସରେ ରହି ଦୁଇ ପୁଅଙ୍କୁ ଦୁଇ ଦଳକୁ ପଠାଇ ଖେଳ କରିପାରନ୍ତି ସୁର ରାଉତରାୟ। ତାଙ୍କ ପୁଅ ମନ୍ମଥଙ୍କୁ କଂଗ୍ରେସର ନିଲମ୍ବନ ପରେ ଏମିତି କିଛି କଥାକୁ ନେଇ ଆରମ୍ଭ ହେଲା ଚର୍ଚ୍ଚା। ଗଣମାଧ୍ୟମରେ ବୟାନ ସହ କାରଣ ଦର୍ଶାଅ ନୋଟିସର ଜବାବ ନ ଦେବା ଯୋଗୁଁ ଆଜି କଂଗ୍ରେସ ଦଳରୁ ନିଲମ୍ବିତ ହୋଇଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ଆଜି ପ୍ରଦେଶ କଂଗ୍ରେସ କମିଟିର ଶୃଙ୍ଖଳା କମିଟି ମନ୍ମଥଙ୍କୁ ନିଲମ୍ବନ କରିଛି। ଶୃଙ୍ଖଳା କମିଟି ପକ୍ଷରୁ କୁହାଯାଇଛି ଯେ ମନ୍ମଥ ଦଳର ସଦସ୍ୟ ଥାଇ ବି ନଥିବା ଭଳି ମନ୍ତବ୍ୟ ଦେଇଥିଲେ। ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯିବା ସତ୍ତ୍ୱେ ସେ ଏହାର ଉତ୍ତର ନ ଦେଇଥିବାରୁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଉଲ୍ଲେଖ ଥାଉ କି ମନ୍ମଥ କହିଥିଲେ ଯେ ବିଗତ 4.5 ବର୍ଷ ଧରି ନିର୍ବାଚନ ମଣ୍ଡଳୀରେ କାମ କରିଆସୁଛି। ଏହା ଭିତରେ ଅନେକ ଅଭିଜ୍ଞତା ମିଳିଛି। ମୁଁ ଟିମ୍ ୱାର୍କରେ ବିଶ୍ୱାସ କରେ। ତେବେ ଆସନ୍ତା ନିର୍ବାଚନରେ କଂଗ୍ରେସରୁ ନ ଲଢ଼ିବା ପାଇଁ କଲେଜ ଛାତ୍ରଛାତ୍ରୀ, ମହିଳା ଓ ସମସ୍ତଙ୍କର ମତ ରଖିଛନ୍ତି। ଜନତାଙ୍କ ମତକୁ ସମ୍ମାନ ଦେଇ ଏହି ନିଷ୍ପତ୍ତି ନେଇଛି। ଏହା ଗୋଟିଏ ଦିନର ନିଷ୍ପତ୍ତି ନୁହେଁ, ଭାବିଚିନ୍ତି ଏ ନିଷ୍ପତ୍ତି ନେଇଛି। ନିର୍ବାଚନ ମଣ୍ଡଳୀରେ ମଧ୍ୟ ଲୋକଙ୍କ ଭିତରେ ଏକ ପ୍ରକାର ଦ୍ୱନ୍ଦ୍ୱ ଦେଖାଦେଇଥିଲା। କେଉଁ ଦଳରୁ ପ୍ରାର୍ଥୀ ହେବି ତାହା ସମ୍ପର୍କରେ ଏକାଧିକ ମତ ରହିଛି। କେଉଁ ଦଳରୁ ପ୍ରାର୍ଥୀ ହେବି ତାହା ସମ୍ପର୍କରେ ଲୋକଙ୍କ ମତ ଜାଣିସାରିଲିଣି। ଆସନ୍ତା ଅକ୍ଟୋବର ମାସରେ ଏହା ସମ୍ପର୍କରେ ଘୋଷଣା ହେବ। ସେ ଆହୁରି ମଧ୍ୟ କହିଥିଲେ ଯେ କଂଗ୍ରେସରୁ ପ୍ରାର୍ଥୀ ହେବି କି ନାହିଁ ସେ ସମ୍ପର୍କରେ ବାପାଙ୍କ ସହ ଆଲୋଚନା କରିଥିଲି। ବାପା କିନ୍ତୁ ମୋ ଉପରେ ନିଷ୍ପତ୍ତି ଛାଡ଼ି ଦେଇଥିଲେ। ଏହାକୁ କାଉଣ୍ଟର କରି ସୁର କହିଥିଲେ ଯେ 2024ରେ ମନ୍ମଥ କଂଗ୍ରେସରୁ ନିର୍ବାଚନ ଲଢ଼ିବ, କଂଗ୍ରେସରୁ ନାମାଙ୍କନ ଭରିବ ଓ ମୁଁ ଯାହା କହିବି ସେଇଆ କରିବ। ବିଜେଡି ଓ ବିଜେପି ପକ୍ଷରୁ ମନ୍ମଥଙ୍କୁ ଉସୁକାଯାଉଛି। ଏଆଇସିସି ନିୟମ ନ ମାନିଲେ ସସ୍ପେଣ୍ଡ କରିବାକୁ କହିଛି। ଦଳୀୟ ଶୃଙ୍ଖଳା ଭାଙ୍ଗିଛି, ସସ୍ପେଣ୍ଡ କରାଯାଉ। ଆଉ ଶେଷରେ ତାହା ହିଁ ହୋଇଛି। ଆଉ କଂଗ୍ରେସ ତାଙ୍କ ପୁଅକୁ ନିଲମ୍ବନ କରିଛି। ତେଣୁ ସେ ଆଗକୁ କେଉଁ ଦଳରେ ସାମିଲ ହେବ ତାହା ଦେଖିବାକୁ ବାକି ରହିଲା।